ଆଜି ଆମେ ଘରେ ବନେଇବା ଏକଦମ ଢ଼ାବା ଷ୍ଟାଇଲ୍ ସାଧା ତଡକା ବା ଭେଜ୍ ମିକ୍ସ ଡାଲି ତଡକା। ବହୁତ ଥର ତ ଘରେ ଆପଣମାନେ ସାଧା ତଡକା ବନେଇଥିବେ, କିନ୍ତୁ ସେ ଢ଼ାବା ହୋଟେଲରେ ମିଳୁଥିବା ତଡକା ଭଳିଆ ସ୍ୱାଦ ଆସୁନଥିବ। କେବେ ଭାବିଛନ୍ତି କି କେମିତି ତଡକାକୁ ବନେଇଲେ ଠିକ୍ ସେ ଢ଼ାବା ତଡକା ଭଳି ଲାଗିବ? ଆଜିର ଭିଡ଼ିଓରେ ଜାଣିନେବା ସେଇ ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ, ଯେଉଁଥିରେ କି ତଡକା ଅଧିକ ସ୍ୱାଦିଷ୍ଟ ଲାଗିବ। ଯେକୌଣସି ରାଇସ୍ ଆଇଟମ୍ ସହିତ ହଉ ବା ରୁଟି, ପୁରୀ, ପରଟା, ନାନ୍, କୁଲଚା ସହିତ ହଉ, ସବୁଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଧା ମିକ୍ସ ଡାଲି ତଡକା ବନେଇବା ପାଇଁ ଏଇଠି ମୁଁ 400 ଗ୍ରାମର ତଡକା ଡାଲିକୁ 7ରୁ 8 ଘଣ୍ଟା ଆଗରୁ ଭଲ ଭାବରେ ବତୁରେଇକି ରଖିଛି। ଆପଣ ଚାହିଁଲେ ରାତି ସାରା ବି ୟାକୁ ବତୁରେଇକି ରଖିପାରିବେ। ଆଉ ତଡକା ଡାଲିର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ଅଧିକା କରିକି ନେବେ। ଏଇ ତଡକା ଡାଲି ଆପଣମାନଙ୍କୁ ଗ୍ରୋସରୀ ଷ୍ଟୋରରେ ମିଳିଯିବ ଅତି ସହଜରେ, ପ୍ୟାକେଟରେ ଆସୁଛି। ଯଦି ଆପଣଙ୍କୁ କୌଣସି କାରଣରୁ ମିଳୁନି, ତାହେଲେ ଆପଣମାନେ କ'ଣ କରିବେ? ସମାନ ପରିମାଣର 5-6 ପ୍ରକାର ଡାଲିକୁ ଏକାଠି କରିକି ମିକ୍ସ ଡାଲି ତଡକା ବନେଇ ପାରିବେ ଆଉ ଏ ରେସିପିକୁ ପ୍ରସ୍ତୁତ କରିପାରିବେ। ଏଇ ତଡକା ଡାଲିରେ କ'ଣ କ'ଣ ମିକ୍ସ ହେଇଛି, ମୁଁ ଆପଣଙ୍କୁ କହିନେଉଛି। ତ ଏଇଠି ଚୋପା ସହିତ ଗୋଟା ମୁଗ ଡାଲି, ବିରି ଡାଲି, ମସୁର ଡାଲି, ତା ସହିତ ରାଜମା ଅଛି, ଆଉ କାବୁଲି ଚଣା ଅଛି, କଳା ଚଣା ବି ଅଛି, ଆଉ ବୁଟ ଡାଲି ଅଛି। ଏଇସବୁ ଡାଲି ଭିତରୁ ଆପଣଙ୍କ ପାଖରେ ଯେକୌଣସି ଡାଲି ବି ଅଛି, ଆପଣ ମିକ୍ସ କରିକି ଏ ରେସିପିକୁ ବନେଇ ପାରିବେ। ଏବେ ଆମେ ବତୁରେଇକି ଧୋଇକି ରଖିଥିବା ତଡକା ଡାଲିକୁ ପ୍ରେସର କୁକରରେ ଦେଇଦେବା। ତା ସହିତ ଆମେ ପାଣି ବି ଦେବା। ପାଣି କେତେ ଦେବା? ପ୍ରେସର କୁକରରେ ଡାଲିର ଲେଭେଲ୍ ଯେତିକି ଥିବ, ଡାଲିର ଉପରକୁ 1.5 ଇଞ୍ଚ ବା 2 ଇଞ୍ଚ ପାଣି ରହୁଥିବ, ସେଇଭଳିଆ ଆପଣ ଦେଖିକି ପାଣି ଦେବେ। ତ ଦେଖିପାରୁଥିବେ ଭିଡ଼ିଓରେ। ଏବେ ଆମେ ବାସ୍ନା ପାଇଁ ଦେଇଦେବା ଗୋଟେ ତେଜପତ୍ର, ଆଉ ଦେଇଦେବା ଖଣ୍ଡେ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ। ଏବେ ଆମେ ଲୁଣ ପକାଇବା। ପଛରେ ବି ଆମେ ଲୁଣର ବ୍ୟବହାର କରିବା, କିନ୍ତୁ ଡାଲି ସିଝେଇଲା ବେଳେ ଟିକେ ତ ଲୁଣ ନିଶ୍ଚୟ ପକାଇବେ। ତା ସହିତ ଆମେ ଦେବା 1/4 ଟିସ୍ପୁନ୍ର ହଳଦୀ ଗୁଣ୍ଡ। ଏବେ ଆମେ ପ୍ରେସର କୁକରକୁ ଫ୍ଲେମ୍ ଅନ୍ କରିକି ଗ୍ୟାସ୍ ଉପରେ ବସେଇବା ଆଉ ଲିଡ଼୍କୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଡାଲିକୁ ଅତ୍ୟଧିକ ସିଝେଇବେନି। ଡାଲି ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲରେ ସିଝିଥିବ, ସେଇଭଳି ହିଁ ସିଝେଇବେ। ଡାଲି ଅତ୍ୟଧିକ ସିଝିକି ମିକ୍ସ ହେଇଗଲେ ତଡକା ଖାଇବାକୁ ବିଲକୁଲ ବି ଭଲ ଲାଗିବନି, ସେଥିପ୍ରତି ଧ୍ୟାନ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିଲା ପରେ କୁକରକୁ ଥଣ୍ଡା କରିବା ବା ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ ଲିଡ଼୍କୁ କାଢ଼ିବା। ତ ଦେଖିପାରୁଥିବେ, ଡାଲି ଭଲ ଭାବରେ ସିଝିଛି। ଯେମିତିକି କହିଥିଲି, ଗୋଟା ଗୋଟା ହେଇକି ଅଛି, ସେଇଭଳିଆ ହିଁ ଏଇଠି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଯେତିକି ପାଣି ଆମେ ଡାଲି ସିଝିବା ପାଇଁ ଦେଇଥିଲେ ନା, ଏକଦମ ପରଫେକ୍ଟ ଅଛି। ଏବେ କ'ଣ କରିବା? ଆମେ ଯେଉଁ ତେଜପତ୍ର, ଗୋଟା ଅଳେଇଚ ଆଉ ଡାଲଚିନିକୁ ପକାଇଥିଲେ ନା, ତାର ଫ୍ଲେଭର ତ ଆସିଗଲା ଡାଲିରେ। ଏବେ ଆମେ ଆକୁ ବାହାର କରିକି ଫୋପାଡ଼ି ଦେବା ଆଉ ସିଝା ମିକ୍ସ ଡାଲିକୁ ଆମେ ସାଇଡ଼ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ 2 ବଡ଼ ଚାମଚ ଦେବା ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ଭଲ ଟେଷ୍ଟ ଆସିବ। ଆଉ ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଜିରା। ଜିରା ଫୁଟିଗଲା ପରେ 1.5 ବଡ଼ ଚାମଚ ଦେଇଦେବା ଛୋଟ ଛୋଟ କରି କାଟି ରଖିଥିବା ରସୁଣ। ତଡ଼କାରେ କଟା ଅଦା ରସୁଣକୁ ପକାଇବେ, ଭଲ ଟେଷ୍ଟ ଆସିବ। ଆଉ ତା ସହିତ ଗୋଟେ ବଡ଼ ଚାମଚ ଅଦା କଟା ବି ଦେଇଦେଇଛି ଆଉ ଗୋଟେ ଛୋଟ ଚାମଚ କଞ୍ଚା ଲଙ୍କା କଟା ମୁଁ ଦେଇଛି ରାଗ ପାଇଁ। କେତେ ରାଗ ଖାଇବେ, ଆପଣମାନେ ନିଜ ହିସାବରେ ୟୁଜ୍ କରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଭାଜିବା। ଆକୁ ଅଧିକ ପୋଡ଼ିକି ଭାଜିବା ଦରକାର ନାହିଁ, ଜଷ୍ଟ କଞ୍ଚା ବାସ୍ନା ପଳେଇଯିବ ସେ ପର୍ଯ୍ୟନ୍ତ ଭାଜିବା। ଆଉ ତାପରେ ଆମେ ଦେଇଦେବା ଏଥିରେ କଟା ପିଆଜ। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି। ପିଆଜ ଟିକେ ଅଧିକା ପକାଇବେ, ଭଲ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଆକୁ ଭାଜିବା। ଆମେ ଯେମିତିକି କହିଥିଲି, ଅତ୍ୟଧିକ ପୋଡ଼ିକି କୌଣସି ଜିନିଷକୁ ଭାଜିବା ଦରକାର ନାହିଁ। ହାଲକା କଲର୍ ଚେଞ୍ଜ ହେଇଯିବ ବାସ୍, ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ହାଲକା ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ଆମେ ଦେବା କଟା ଟମାଟୋ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଗ୍ୟାସ୍ର ଫ୍ଲେମ୍ ସେଇ ମିଡ଼ିୟମ୍ ହାଇରେ ଅଛି। ଆମେ ହାଇ ଫ୍ଲେମ୍ ଏଇଥିପାଇଁ କରୁଛେ, ଗୋଟେ ସ୍ମୋକି ଫ୍ଲେଭର୍ ଏଥିରେ କ୍ରିଏଟ୍ ହେବ, ଯେଉଁଟାକି ତଡ଼କାରେ ଗୋଟେ ବଢ଼ିଆ ଟେଷ୍ଟ ଆଣିଦେବ ଆଉ ଫ୍ଲେଭର୍ ଆଣିଦେବ। ତ ଟମାଟୋକୁ ବି କିଛି ସମୟ ଭାଜିବା। ଆଉ ଟିକେ ଭାଜି ହେଇଗଲା ପରେ କିଛି ଗୁଣ୍ଡ ମସଲା ପକାଇବା। ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ତା ସହିତ ଆମେ 4-5 ଚାମଚ ପାଣି ଦେବା। ଯେହେତୁ ଆମେ ଗୁଣ୍ଡ ମସଲା ସବୁ ପକାଇଲେ ସେ ଜଳି ନଯିବ, ସେଥିପାଇଁ ପାଣି ଟିକେ ଦେଇକି ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଆମେ ଏଥିରେ 1/4 ଟିସ୍ପୁନ୍ର ବିଟ୍ ଲୁଣ ବା କଳା ଲୁଣ ପକାଇବା।
ଡାଲି ସିଝେଇଲା ବେଳେ ବି ଲୁଣ ପକେଇଥିଲେ ତ ଲୁଣ ଦେଖିକି ପକେଇବେ। କଳା ଲୁଣ ଟିକେ ପକେଇଲେ ଗୋଟେ ଚଟପଟା ଟେଷ୍ଟ ଆସିଯିବ। ତା ସହିତ ସବୁ ଜିନିଷର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଅଧା ଛୋଟ ଚାମଚ ଚିନି ପକେଇବା। ଯଦି ଆପଣ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିବେ, କିନ୍ତୁ ପକେଇକି ଦେଖିବେ, ବଢ଼ିଆ ଲାଗିବ। ତା ସହିତ ଗୋଟେ ବଡ଼ ଚାମଚ କସୁରୀ ମେଥି ପକାଇବା। କସୁରୀ ମେଥି ନିଶ୍ଚୟ ପକାଇବେ, କାହିଁକିନା ଏଇ ତଡ଼କାର ମେନ୍ ଇନଗ୍ରିଡ଼ିଏଣ୍ଟ କହିବାକୁ ଗଲେ କସୁରୀ ମେଥି, ସ୍କିପ୍ କରିବେନି। ଏବେ ଆମେ ମସଲାକୁ କଷିବା। ଯଦି ମସଲା କଷିଲା ବେଳେ ମସଲା ଶୁଖିଲା ଲାଗୁଛି, ଆପଣମାନେ ପାଣି 3-4 ଚାମଚ ଦେଇକି ମସଲାକୁ କଷିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଏଇ ମସଲାକୁ ଆମେ ଗୋଳେଇ ଗୋଳେଇ 4-5 ମିନିଟ୍ ପାଇଁ ଭଲରେ କଷି ନେବା। 4-5 ମିନିଟ୍ ପରେ ଦେଖନ୍ତୁ, ମସଲା କଷି ହେଇଗଲାଣି, କଲର୍ ବି ବଢ଼ିଆ ଆସିଯାଇଛି। ଏବେ ଆମେ କ'ଣ କରିବା? ଆଗରୁ ସିଝେଇ ରଖିଥିବା ତଡ଼କା ଡାଲିକୁ ଏଇଠି ଆଡ଼୍ କରିବା ଆଉ ଭଲ ଭାବରେ ସବୁକୁ ଗୋଳେଇ ନେବା। ସବୁ ଜିନିଷ ଗୋଳେଇ ହେଇଗଲା ପରେ ଯଦି ଏଇ ଷ୍ଟେଜ୍ରେ ଆପଣଙ୍କୁ ଲାଗିବ ତଡ଼କା ବହଳିଆ ହେଇଯାଇଛି, ତାହେଲେ ଗରମ ପାଣି କରିକି ଏଇଠି ଆପଣ ଦେଇପାରିବେ ଆଉ କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ଆଉ ଏମିତିରେ ତଡ଼କା ଥଣ୍ଡା ହେଇଗଲା ପରେ ବହଳିଆ ହେଇଯାଇଥାଏ, ତ ପ୍ରଥମରୁ ଟିକେ ପାଣିଆ କରିଥିବେ। ଏବେ ଆମେ ତଡ଼କାକୁ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆକୁ ଆମେ କଭର୍ କରିବା ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ବା ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ଏଇଠି ପାଖାପାଖି 6-7 ମିନିଟ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଏଥିରେ ଗୋଟେ ଚାମଚ ଦେଇଦେବା ଗରମ ମସଲା, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ତଡ଼କା ମସଲା। ତଡ଼କା ମସଲା ଯଦି ଅଛି ପକାଇବେ, ଯଦି ନଥିବ ଗରମ ମସଲା ଟିକେ ଅଧିକା କରିକି ପକାଇ ନେବେ। ନାଇଁ ତ ଯଦି ଚିକେନ୍ ମସଲା କି ମଟନ୍ ମସଲା ଘରେ ଅଛି, ସେଥିରୁ ଗୋଟେ ଚାମଚ ଦେଇପାରିବେ। ଆଉ ଏବେ ଆମେ କଟା ହେଇଥିବା ଧନିଆ ପତ୍ର ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ରେଡ଼ି ହେଇଗଲା ସାଧା ତଡ଼କା, ଯେଉଁଟାକି ସମସ୍ତେ ଘରେ ବନାନ୍ତି, କିନ୍ତୁ ଆଜି ଆମେ ବନାଉଛେ ଢ଼ାବା ଷ୍ଟାଇଲ୍ ତଡ଼କା। ତ ସେଥିପାଇଁ ଗୋଟେ ସ୍ପେଶାଲ ଟଚ୍ ଏଠି ଆମେ ଦେବା, ଯେଉଁଥିପାଇଁ କି ଇଏ ଆହୁରି ଫ୍ଲେଭରଫୁଲ୍ ହେଇଯିବ ଆଉ ସ୍ୱାଦ ଦୁଇ ଗୁଣା ବଢ଼ିଯିବ। ଫାଇନାଲ୍ ଷ୍ଟେପ୍ଟି ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ କରିପାରିବେ, ନ କରିପାରିବେ। ତ ଫାଇନାଲ୍ ଟଚ୍ ଦେବା ପାଇଁ ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ମୁଁ ଗରମ କରିଛି ଆଉ ସେଥିରେ ପାଖାପାଖି ଗୋଟେ ବଡ଼ ଚାମଚ ଦେଇଛି ବଟର୍। ଆପଣମାନେ ବଟର୍ ଜାଗାରେ ଘିଅ ବି ନେଇପାରିବେ। ଯଦି ଘିଅ ବଟର୍ ଖାଉନଥିବେ, ନର୍ମାଲ୍ ତେଲ ବି ଦେଇପାରିବେ। ବଟର୍ ଗରମ ହେଇଗଲା ପରେ ଆମେ ଦେବା ଗୋଟେ ଚାମଚ ଗୋଟା ଜିରା ଆଉ ତାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଫୁଟିଗଲା ପରେ କାଟି ରଖିଥିବା ଗୋଟେ ଛୋଟ ଚାମଚ ରସୁଣ ଦେଇଦେବା। ଆଉ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ବଟର୍ ଗରମ ଅଛି, ସେଇ ଗରମରେ ରସୁଣ ଭାଜି ହେଇଯିବ। ରସୁଣକୁ ବେଶୀ ପୋଡ଼ିବା ଦରକାର ନାହିଁ, ହାଲକା କଲର୍ ଚେଞ୍ଜ ହେଇଯିବ ଆଉ ସେଥିରୁ ବଢ଼ିଆ ବାସ୍ନା ଆସିଯିବ, ସେମିତି ହେବା ଦରକାର। ଆଉ ଏଇଥିରେ ଆମେ ଦେବା ଅଧା ଛୋଟ ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ଟିକେ କଲରଫୁଲ୍ କରିବା ପାଇଁ, ଆଉ ଗୋଳେଇ ନେବା। ଏବେ ଆମେ ଏ ଗରମା ଗରମ ଫୁଟଣକୁ ଆମର ଗରମା ଗରମ ତଡ଼କାରେ ଦେଇଦେବା ଆଉ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଯଦି ଆପଣମାନେ ଠିକ୍ ସେଇ ଢ଼ାବା ପରିକା ସ୍ୱାଦ ଆଉ ଫ୍ଲେଭର୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେପ୍ଟିକୁ ନିଶ୍ଚୟ କରିବେ। ତ ଦେଖିପାରୁଥିବେ, ତଡ଼କାର କଲର୍ ଟେକ୍ସଚର୍ କେତେ ପରଫେକ୍ଟ ଆସିଛି। ଲାଗୁଛି ଦେଖିକିନା ଢ଼ାବା ତଡ଼କା ଭଳିଆ। ନିଶ୍ଚୟ ଏଇ ଉପାୟରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।